ବାପରେ ବାପ ସାଙ୍ଗମାନେ, ଯେଉଁ ଶୀତ ହେଉଛି, ରୁମ୍ରୁ ବାହାରି ହେଉନି, ହେଲେ ସୁଆଦିଆ ଖାଇବା ଏ ପାଟି ଖୋଜୁଛି। ଏ ପାଟିକୁ ଇଜ୍ଜତ ଦେଇ ସ୍ୱେଟର ମଫଲର ପିନ୍ଧି ବାରିପଟକୁ ଗଲି ବାହାରି। ପିଆଜ ସଣ୍ଡା ହେଇନି, ହେଲେ ତାର ଚକୁଳି ଖାଇବାକୁ ଇଚ୍ଛା ହେଉଛି। ହେଲେ କିଛି କଥା ନାହିଁ ସାଙ୍ଗମାନେ, ସଣ୍ଡା ନଥିଲେ କ'ଣ ହେଲା, ପିଆଜ ପତ୍ରରେ ଦେବା କାମ ଚଳେଇ। ଚାଲନ୍ତୁ ପିଆଜ ପତ୍ରରେ କରିବା ପିଠା, ପାଟିକୁ ବାଜିଲେ ଲାଗେ ସିଏ ବି ମିଠା। ଶୀତ ଋତୁରେ ନିଜ ଘର ସହ ମାର୍କେଟରେ ବି ଏ ପତ୍ର ଅତି ସହଜରେ ଆଭେଲେବୁଲ ହୋଇ ରହିଥାଏ ସବୁଠି। ପିଆଜ ପତ୍ରକୁ ଛିଣ୍ଡାଇ ଆଣି ଧୋଇକି ଛୋଟ ଛୋଟ କରି ତାକୁ କାଟିବା। ପୁଣି ଚାଉଳ ଚୁନା, ଲଙ୍କା, ଅଦା ରସୁଣ ଛେଚା, ଜିରା ଓ ହଳଦୀ ଗୁଣ୍ଡ ସହ ଲୁଣକୁ ଦେଇ ପାଣି ଛିଣ୍ଟାଏ ମାରି ତାକୁ ହାତରେ ଦେବା ଗୋଳେଇ। ଯଦି ଚୁନା କମ୍ ହୁଏ, ଆଉ ଟିକେ ଚୁନା ଦେବେ ମିଶାଇ। ହେଲେ ମନେ ରଖନ୍ତୁ, ଅଧିକା ଦେବେନି, ନହେଲେ ସେ ପାଟିକୁ ଜମା ଭଲ ଲାଗିବନି ଆଉ ପିଆଜ ପତ୍ରର ବାସ୍ନା ବି କିଛି ରହିବନି। ପଲମକୁ ବସେଇ ଚୁଲିରେ ସୋରିଷ ତେଲକୁ ଢାଳିବା ତାରି ଉପରେ। ଭଜା ରୁଜାରେ ଟେଷ୍ଟକୁ ବଢ଼ାଏ ସୋରିଷ ତେଲ। ଏ ରିଫାଇନ୍ କୁହ କି ରୁଚି, ଯାହା ବି, ଏମାନେ ସୋରିଷ ତେଲର କୋଉ ସରିକୁ ନୁହଁ। ପଲମରେ କରି ଛୋଟ ଛୋଟ ଚକୁଳି ଘୋଡ଼ଣୀ ଘୋଡ଼େଇବା ସିଝିବା ପାଇଁ। ମିଡ଼ିୟମ ଆଞ୍ଚ ରଖିବେ, ବେଶୀ ଜାଳିବେନି, ନହେଲେ ଉପର ପୋଡ଼ିଯିବ, ଭିତର କଞ୍ଚା ରହିବ। ପୁଣି ଦୁଇ ପଟୁ ଯେତେବେଳେ ଲାଲ ହୋଇବ, ତାକୁ ପ୍ଲେଟରେ ବାଢ଼ି ଖାଇପାରିବ। ସାଙ୍ଗମାନେ, ଇଭିନିଂ କୁହନ୍ତୁ କିମ୍ବା ମର୍ଣ୍ଣିଂ ଟାଇମ୍ରେ, ଗଣତି ହୁଏ ଏଇ ଗୋଟେ ହେଲ୍ଦି ଖାଇବା ଲିଷ୍ଟରେ।